ପିଲା ପଢ଼ିବେ ଏବେ ଅପରେସନ ସିନ୍ଦୁରର କଥା। ଆମ ଭାରତୀୟ ସେନାଙ୍କ ପରାକ୍ରମର ଗାଥା ପଢ଼ିବେ ପିଲା। ପାଠ୍ୟ ପୁସ୍ତକରେ ପଢ଼ାହେବ ଅପରେସନ ସିନ୍ଦୁର। ତେବେ ତୃତୀୟ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ଏକ ସ୍ୱତନ୍ତ୍ର ମଡ୍ୟୁଲ ପ୍ରସ୍ତୁତ କରିଛି ଏନ୍ସିଇଆରଟି, ଯାହାଦ୍ୱାରା ପିଲାଏ ଭାରତୀୟ ସେନାର ପରାକ୍ରମ ବିଷୟରେ ପଢ଼ିବା ସହିତ ପେହେଲଗାମ ଆତଙ୍କବାଦୀ କାଣ୍ଡ ବିଷୟରେ ଜାଣିପାରିବେ। କିଭଳି ଆତଙ୍କବାଦୀମାନେ ଏହି ନାରକୀୟ କାଣ୍ଡ ଘଟାଇଥିଲେ ଓ ଭାରତୀୟ ସେନା ଏହାର କିଭଳି ଜବାବ ଦେଇଥିଲା, ତାହା ଏକ ସ୍ୱତନ୍ତ୍ର ମଡ୍ୟୁଲରେ ଦର୍ଶାଯାଇଛି। ତେବେ ଏହି ମଡ୍ୟୁଲର ଦୁଇଟି ସଂସ୍କରଣ ଜାରି କରାଯାଇଛି। ପ୍ରାଥମିକ ଓ ମାଧ୍ୟମିକ ସ୍ତରର ଛାତ୍ରଛାତ୍ରୀଙ୍କ ପାଇଁ ଅପରେସନ ସିନ୍ଦୁର ବୀରତ୍ୱର ଗାଥା ଏବଂ ଉଚ୍ଚ ମାଧ୍ୟମିକ ସ୍ତର ପାଇଁ ଅପରେସନ ସିନ୍ଦୁର ସମ୍ମାନ ଓ ସାହସର ମିଶନ। ଏଗୁଡ଼ିକୁ ଶ୍ରେଣୀ ଗୃହରେ ଆଲୋଚନାମୂଳକ ଶିକ୍ଷା ପାଇଁ ଡିଜାଇନ୍ କରାଯାଇଛି। ତେବେ ପାକିସ୍ତାନର ଆତଙ୍କ ପ୍ରତି କେମିତି ରହିଥିଲା ଏବଂ ଭାରତର କୂଟନୈତିକ ଚାପ ଏବଂ ଭାରତୀୟ ସଶସ୍ତ୍ର ବାହିନୀର ସାହସିକ ଆକ୍ସନ କେମିତି ପାକିସ୍ତାନର ମନୋବଳ ଭାଙ୍ଗି ଯାଇଥିଲା, ଆଉ ପରେ ସେ କେମିତି ଯୁଦ୍ଧ ବନ୍ଦ ପାଇଁ ଭାରତ ଆଗରେ ମୁଣ୍ଡ ନୁଆଇଲା, ପୁରା ଘଟଣା ଉକ୍ତ ପାଠ୍ୟ ପୁସ୍ତକରେ ଦର୍ଶାଯାଇଛି। ଖାଲି କ'ଣ ସେତିକି, ଅପରେସନ ସିନ୍ଦୁର ନାମ କାହିଁକି ଦିଆଗଲା ତା ବାବଦରେ ମଧ୍ୟ ଉକ୍ତ ପାଠ୍ୟକ୍ରମରେ ଦର୍ଶାଯାଇଛି। ତେବେ ସିନ୍ଦୁରର ବଦଲା କେମିତି ସିନ୍ଦୁରରେ ନିଆଗଲା, ସେ ବିଷୟରେ ଜାଣିବେ ପିଲାମାନେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।